ମାଲକାନଗିରି ପୁଲିସକୁ ସଫଳତା। MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଏବଂ ପାଖଆଖ ଜଙ୍ଗଲରେ ଗୋଟିଏ ମାଓ ଡମ୍ପ ଠାବ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ଆପଣ ଦେଖିପାରୁଥିବେ, ଗୋଟିଏ SLR ବନ୍ଧୁକ ରହିଛି। SLR ବନ୍ଧୁକକୁ ମାଓବାଦୀମାନେ ଲୁଚେଇ ରଖିଥିଲେ ଏବଂ ତାହା ଗୁଇନ୍ଦା ତଥ୍ୟକୁ ଆଧାର କରି SLR ବନ୍ଧୁକ ସମେତ କିଛି ଗୁଳିଗୋଳା ମଧ୍ୟ ଜବତ ହୋଇଛି। ଦୁଇଟି ମ୍ୟାଗାଜିନ୍ ଜବତ ହୋଇଛି। ଆପଣ ଦେଖିପାରୁଥିବେ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୁଳି ମଧ୍ୟ ରହିଛି। SLR ଗୁଳି ରହିଛି, 303ର ଗୁଳି ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଗୋଟିଏ ମୋବାଇଲ ଫୋନ୍ ରହିଛି। ମୋବାଇଲ ଫୋନ୍ ସହ କିଛି ମାଓ ବ୍ୟବହାର ଯୋଗ୍ୟ ସାମଗ୍ରୀ ମଧ୍ୟ ଆପଣ ଦେଖିପାରୁଥିବେ। ମାଓବାଦୀଙ୍କର ପୋଷାକ ରହିଛି, ଜଙ୍ଗଲ ପ୍ୟାଚ୍ ଯେଉଁ ପୋଷାକ ରହିଥାଏ ସେଗୁଡ଼ିକ ରହିଛି। ଦେଖିପାରୁଥିବେ, ମାଓବାଦୀଙ୍କର ବସ୍ତ୍ର ରହିଛି, କିଟ୍ ବ୍ୟାଗ୍ ମଧ୍ୟ ରହିଛି। ମୋଟାମୋଟି କୁହାଯାଇପାରେ ଗୋଟିଏ ବଡ଼ ସଫଳତା ମାଲକାନଗିରି ପୋଲିସ ପାଇଁ, ଯାହାକି ଛତିଶଗଡ଼ ସୀମାରୁ ଏହିସବୁ ସାମଗ୍ରୀ ଜବତ କରିବାରେ ପୋଲିସ ସଫଳ ହୋଇଛି। ଆସନ୍ତୁ ଆଲୋଚନା କରିବା। ମାଲକାନଗିରି SP ଅଛନ୍ତି ବିବେକାନନ୍ଦ ସିହ୍ନା, ତାଙ୍କ ସହିତ ଆଲୋଚନା କରିବ। ସାର୍, ଗୋଟିଏ ବଡ଼ ସଫଳତା ନିଶ୍ଚିତ ଭାବରେ, ଯେତେବେଳେ ଛତିଶଗଡ଼ରେ ଘମାଘୋଟ ଗୋଟିଏ ଲଢ଼େଇର ପରିସ୍ଥିତି ଆମେ ଦେଖୁଛୁ, ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି, ୟାରି ଭିତରେ ମାଲକାନଗିରିରେ ଗୋଟିଏ ଡମ୍ପ ଠାବ ହେବା, କେମିତି ଦେଖନ୍ତି ସାର୍ ଏ ଘଟଣାକୁ ପୁରା?
ଆମର ଯେଉଁ ମାଓବାଦୀ ସାଙ୍ଗରେ ଯେଉଁ ଲଢ଼ାଇ ଜାରି ରହୁଛି, ସେ ଭିତରୁ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଯେମିତିକି ଆମକୁ ଗୋଟେ SLR rifle ମିଳିଛି, ଆମକୁ 50 ରାଉଣ୍ଡସ୍ ଅଫ୍ ଏମିନିସନ୍ସ ମିଳିଛି, ଆମକୁ ଅନ୍ୟାନ୍ୟ ଜିନିଷ ବି ମିଳିଛି। ତ ଇଏ ଆମର ଗୋଟେ ମାଓବାଦୀ ସାଙ୍ଗରେ ଲଢ଼ାଇର ଗୋଟେ ଭଲ ଭଲ ଆମେ ତାକୁ ମାନୁଛୁ। ଆଉ ଆମର ନିରନ୍ତର ପ୍ରୟାସ ଇଏ ରହିବ କି କେମିତି ମାଲକାନଗିରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବନା ରହୁ।
ସାର୍, କିଛି ଦିନ ପୂର୍ବରୁ କିଛି ମାଓବାଦୀ ଓଡ଼ିଶା, ଛତିଶଗଡ଼ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରି ଆସିଛନ୍ତି। ସେମାନଙ୍କ ନେଇ କିଛି ବିପଦ ରହିଛି କି ସାର୍? ଆମର ଯେହେତୁ ବାରମ୍ବାର ଛତିଶଗଡ଼ ଆରପଟେ ଦେଖିବେ କିଛି ନା କିଛି ଇନସିଡେଣ୍ଟ ହେଉଛି, ଅନେକ ସମୟରେ ଆମେ ଦେଖୁ ଛତିଶଗଡ଼ରୁ ମାଓବାଦୀମାନେ ଓଡ଼ିଶା ଭିତରକୁ ପ୍ରବେଶ କରି ଆସୁଛନ୍ତି। ତାଙ୍କୁ ଠାବ କରିବା କିମ୍ବା ତାଙ୍କୁ ଧରିବା ପାଇଁ କ'ଣ ସବୁ ଅପରେସନ୍ ସାର୍ ଚାଲିଛି?
ଆମର ନିରନ୍ତର ଆମେ ଇଣ୍ଟେଲିଜେନ୍ସ କଲେକ୍ସନରେ କାମ କରୁଛୁ, କେମିତି କରିକି ତାଙ୍କର ବିଷୟରେ ଆମେ ଜାଣିପାରିବୁ। ମଝି ମଝିରେ ଯେମିତି ଆମକୁ କିଛି ଇଣ୍ଟେଲିଜେନ୍ସ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ ଲଞ୍ଚ କରୁଛୁ। ଆଉ ତାଙ୍କୁ କେମିତି କରିକି ତାଙ୍କର ଆଉ ବିଫଳ କରିପାରିବା, ତାଙ୍କ ଭିତରୁ ଆଉ ଲୋକମାନଙ୍କୁ ଆରେଷ୍ଟ କିମ୍ବା ସରେଣ୍ଡର ଦେଖାଇ ପାରିବା ଆଉ ତାଙ୍କୁ ନିହତ କରିପାରିବା, ସେ ଉପରେ ଆମର ପ୍ରୟାସ ରହୁଛି।
ସାର୍, ଦେଖିବେ ମାଥିଲି ଠାରୁ ଆରମ୍ଭ କରି ବୈପାରିଗୁଡ଼ା, ମାଥିଲି ଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଗୋଟିଏ ବଡ଼ ଷ୍ଟ୍ରେଚ୍ ରହିଛି। ଗୋଟେ ସୀମାବର୍ତ୍ତୀ ଯେଉଁ ବର୍ଡ଼ର ଯଦି ଆପଣ ଦେଖିବେ, ସେଇ ବର୍ଡ଼ରକୁ ଜଗି ରଖିବା କିମ୍ବା ଛତିଶଗଡ଼ରୁ ଇନଫିଲ୍ଟ୍ରେସନକୁ ରୋକିବା କେତେ ଚ୍ୟାଲେଞ୍ଜିଂ ସାର୍ ଓଡ଼ିଶା ପୋଲିସ ପାଇଁ?
ଆମର BSF ସାଙ୍ଗରେ ମିଶିକରି ଆମେ ନିରନ୍ତର ରୋଡ଼ ଓପନିଂ ପାର୍ଟିଜ୍ ରଖୁଛୁ। ଆମେ ରୋଡ଼କୁ ସାନିଟାଇଜ୍ କରିବା ଉପରେ ଧ୍ୟାନ ଦେଉଛୁ ଆଉ ଆମେ ଚେଷ୍ଟା କରୁଛୁ କି କେମିତି ସବୁ BSF ସାଙ୍ଗରେ ମିଶିକରି ଆମର ନିରନ୍ତର ଏରିଆ ଡମିନେସନ୍ ଏକ୍ସରସାଇଜ୍ କରିକି ଆମେ ଏ ଅଞ୍ଚଳକୁ ସୁରକ୍ଷିତ ରଖିପାରିବା।
ଧନ୍ୟବାଦ ସାର୍। ଏ ଥିଲେ ବିବେକାନନ୍ଦ ସିହ୍ନା, ସିଧାସଳଖ ସୂଚନା ଦେଉଥିଲେ କେମିତି ଛତିଶଗଡ଼ ସୀମା ଉପରେ ବିଶେଷ ଭାବରେ ନଜର ରହିଛି। ଯେହେତୁ ପ୍ରତିଦିନ କିଛି ନା କିଛି ଘଟଣା ଛତିଶଗଡ଼ ଅଞ୍ଚଳରେ ଘଟୁଛି, ତେଣୁ BSF ଠାରୁ ଆରମ୍ଭ କରି ସମସ୍ତ ପୁଲିସ କର୍ମଚାରୀଙ୍କ ନଜର ରହିଛି ଛତିଶଗଡ଼ ସୀମା ଉପରେ ଏବଂ ଆଗକୁ ମଧ୍ୟ ଏମିତି ଅପରେସନ ଜାରି ରହିବ ବୋଲି ଯାହା ମାଲକାନଗିରି SP ସୂଚନା ଦେଉଥିଲେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।